ସଡକ ସୁରକ୍ଷା ଧରପଗଡ, 47,500 ଟଙ୍କା ଜୋରିମାନା ଆଦାୟ। ସଡକ ସୁରକ୍ଷା ମାସ ପାଳନ କାର୍ଯ୍ୟକ୍ରମ ପରେ ପରେ ସଡକ ସୁରକ୍ଷା ନିୟମର କଡ଼ାକଡ଼ି କାର୍ଯ୍ୟାନ୍ୱୟନ ଉପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ପ୍ରଦାନ କରିବା ଦେଖାଯାଇଛି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ନିର୍ଦ୍ଦେଶକ୍ରମେ ସଡକ ସୁରକ୍ଷା ଜୀବନ ରକ୍ଷା ନେଇ ନିୟମିତ ଧରପଗଡ଼ ଆରମ୍ଭ କରାଯାଇଛି। ଫେବୃଆରୀ ମାସର ପ୍ରଥମ ଦିନରେ ପୁରୁଣା ବଜାର ଥାନା ହଳଦୀ ଡିହଠାରେ ଟ୍ରାଫିକ୍ ଧରପଗଡ଼ କରାଯାଇଥିଲା। ଏଥିରେ 18 ଜଣ ବିନା ହେଲମେଟ୍ ଗାଡ଼ି ଚାଳକ, ଜଣେ ନାବାଳକ ଗାଡ଼ି ଚାଳକ ଓ ଅନ୍ୟାନ୍ୟ 7 ଜଣ ସଡ଼କ ସୁରକ୍ଷା ନିୟମ ଭଙ୍ଗକାରୀଙ୍କଠାରୁ ଜରିମାନା ବାବଦ ସମୁଦାୟ 47,500 ଟଙ୍କା ଆଦାୟ କରାଯାଇଛି। ରୋଡ୍ ସେଫ୍ଟି ଅଧିକାରୀ S K Rahim, traffic sub inspector S Mishra, ସହକାରୀ traffic sub inspector S S Nayak ଓ ଅନ୍ୟ କର୍ମଚାରୀ, ପୁରୁଣା ବଜାର ଥାନାର ଏସ୍ଆଇ ଲାଲୁ ହାସନ୍ଦା ଓ ଅନ୍ୟ କର୍ମଚାରୀ ଏହି ଧରପଗଡ଼ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।